ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଧାଡ଼ି ଶ୍ଲୋକ ମାତ୍ର ନେଇଛୁ। କ'ଣ? ବୁଦ୍ଧେର୍ଯସ୍ୟ ବଳତସ୍ୟ। କାହିଁକି ଆଜ୍ଞା, ଭାଗବତର ଗୋଟେ ପଦ ନାହିଁ, ବୁଦ୍ଧି କି କରିବା ଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ଆଜ୍ଞା, ବୁଦ୍ଧିରେ ବଳ ଥାଏ। ହାତୀଟା ଏଡ଼େ ବଡ଼ ଜୀବ ଜଙ୍ଗଲରେ ଅଛି, ତାକୁ କେହି ନେଇ ରାଜା କରୁଛି, କିନ୍ତୁ ସିଂହଟା ଛୋଟିଆ, କିନ୍ତୁ ସିଏ ହେଉଛି ରାଜା। କାରଣ ହାତୀର ବୁଦ୍ଧି ନାହିଁ, କିନ୍ତୁ ସିଂହର ବହୁତ ବୁଦ୍ଧି। ବୁଦ୍ଧି ପାଇଁ ସିଂହ ହେଉଛି ବଳୁଆ। ବୁଦ୍ଧିର୍ଯସ୍ୟ ବଳତସ୍ୟ। ବାପାମାନେ, ଆପଣମାନେ ସବୁ ଲୋକଙ୍କୁ ନିଜର ଶରୀର ବଳ ଦ୍ୱାରା ଜିତି ପାରିବେନି, କିଛି ଲୋକଙ୍କୁ ବୁଦ୍ଧି ଦ୍ୱାରା ଜିତା ଯାଇଥାଏ। ବୁଦ୍ଧି ଯାହାର ଠିକ୍ ଥିବ, ସେ ଯେଡ଼େ ବଡ଼ ଲୋକ ହେଲେ ବି ଜିତିଯିବ ନା। ସତ। ମୁଁ କାହିଁ ଏ କଥା କହିଲି? ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା ଶୁଣଉଛି, ମନ ଦେଇକି ଶୁଣନ୍ତୁ। ଦେବତା ଅସୁରମାନଙ୍କ ମଧ୍ୟରେ ଲଢ଼େଇ ହେଲା। ଯେତେ ଯାହା ହେଲେ ମଧ୍ୟ ଏତେ ବଳୁଆ ଯେ ଅସୁରମାନେ, ଦେବତାମାନେ ଚେଷ୍ଟା କରିକି ମଧ୍ୟ ଅସୁରମାନଙ୍କୁ ପରାସ୍ତ କରିପାରିଲେ ନାହିଁ। କାରଣ ଅସୁରମାନେ ହେଲେ ବଡ଼ ଭାଇ, ଦେବତାମାନେ ହେଲେ ସାନ ଭାଇ। ବଡ଼ ଭାଇର ବଳ ଅଧିକା ନା, ଅସୁରମାନଙ୍କୁ କେବେ ବି ପରାସ୍ତ କରିପାରିଲେନି ଦେବତାମାନେ। ଚିନ୍ତା କଲେ, କ'ଣ କରିବା, ଏ ତ ପରାସ୍ତ କରି ହଉନି ୟାଙ୍କୁ, କ'ଣ କରିବା, ଉପାୟ କ'ଣ ଅଛି? ଏମିତି ଚିନ୍ତା କରି କରି ହଠାତ୍ ଦିନେ ଦେଖିଲେ ନାରଦ ମୁନି ଆସୁଛନ୍ତି। ଦେବତାମାନେ ପଚାରିଲେ, ମହର୍ଷି, ଆମ ଦେବତାମାନଙ୍କର ଗୋଟିଏ ଅସୁବିଧା। କ'ଣ କହିଲ? ସବୁ ସୈନ୍ୟମାନଙ୍କୁ ପରିଚାଳନା କରିବା ପାଇଁ ଆମ ଦେବତାମାନଙ୍କ ପାଖରେ ସେନାପତିଟିଏ ନାହିଁ, ଏଇଟା ଅସୁବିଧା। ଭଲ ବୀର କିଏ ଅଛନ୍ତି, ଭଲ ଯୋଦ୍ଧା, ଯାହାକୁ ଆମେ ଦେବତାମାନେ ସେନାପତି କରିଦେବା? ନାରଦ କହିଲେ ଜଣେ ଅଛନ୍ତି, ଯିଏକି ସେନାପତି ହେଲେ ଅସୁରମାନଙ୍କୁ ପରାସ୍ତ କରିଦେବେ। ନା, ସିଏ କିଏ? ରାଜା ମୁଚୁକୁନ୍ଦ। ନାରଦ କହିଲେ, ମୁଚୁକୁନ୍ଦଙ୍କୁ ଡକାନ୍ତୁ ନା, ସିଏ ଯଦି ଆସିବେ, ଆପଣଙ୍କର ସୈନ୍ୟବାହିନୀର ସେନାପତି ଦାୟିତ୍ୱ ଯଦି ସିଏ ନେବେ ନା, ତାହେଲେ ଆପଣମାନେ ସବୁବେଳେ ଜିତିବେ। ଡାକନ୍ତୁ ମୁଚୁକୁନ୍ଦଙ୍କୁ। ଦେବରାଜ ଇନ୍ଦ୍ର ମୁଚୁକୁନ୍ଦଙ୍କୁ ଖବର ପଠେଇଲେ। ମୁଚୁକୁନ୍ଦ ରାଜା ଆସି ପହଞ୍ଚିଲେ। କ'ଣ ନା, ଆପଣ ଆଜିଠାରୁ ଆମ ସ୍ୱର୍ଗପୁରରେ ଦେବତାମାନଙ୍କର ସେନାପତି ହେଲେ, କ'ଣ କହୁଛନ୍ତି? ମୁଚୁକୁନ୍ଦ କହୁଛନ୍ତି, ଇଏ ତ ମୋ ଭାଗ୍ୟ, ଦେବତାମାନଙ୍କର ସେନାପତି ହବା ଇଏ କମ୍ କଥା ନୁହେଁ, ଇଏ ମୋ ଭାଗ୍ୟରେ ଥିଲା ବୋଲି ମିଳିଲା। ହଉ ଠିକ୍ ଅଛି, ମୁଁ ସେନାପତି ହେବି। ଆରମ୍ଭ ହେଲା ଯୁଦ୍ଧ, ଘୋର ଯୁଦ୍ଧ। 1000 ବର୍ଷ ଯୁଦ୍ଧ ଲାଗିଲା। ଦେଖନ୍ତୁ ଆଜ୍ଞା, 1000 ବର୍ଷ। ଶେଷରେ ଯୁଦ୍ଧ ଚାଲିଥାଏ, ଶେଷରେ ଅସୁରମାନେ ଛତ୍ରଭଙ୍ଗ ଦେଲେ। ମୁଚୁକୁନ୍ଦଙ୍କ ଉପରେ ସମସ୍ତେ ଖୁସି ହେଇଗଲେ ଦେବତାମାନେ। ଆହା, ଏଡ଼େ ବଢ଼ିଆ ଯୁଦ୍ଧ ପରିଚାଳନା କଲେ, ସମସ୍ତେ ଛତ୍ରଭଙ୍ଗ ଦେଇକି ଚାଲିଗଲେ, କେହି ଆଉ ନାହାନ୍ତି। ଦେଖନ୍ତୁ, ଏତେ ଖୁସି ହେଇଗଲେ ଦେବତାମାନେ ମୁଚୁକୁନ୍ଦଙ୍କ ଉପରେ। ଖୁସି ହେଲା ପରେ ଦେବତାମାନେ କହିଲେ, ଆଚ୍ଛା, ସବୁଦିନ ତ ତମେ ରହିପାରିବନି ନା ଆମର ସେନାପତି ହେଇ। ଏବେ ଶିବ ପାର୍ବତୀଙ୍କର ପାଖରୁ ଜନ୍ମ ହେଇଛି ଦିବ୍ୟ ସୁନ୍ଦର ପୁତ୍ର, ଯାହାଙ୍କ ନାମ କୁମାର ବା କାର୍ତ୍ତିକେୟ। କାର୍ତ୍ତିକେୟ ହେବେ ଏଣିକି ଆମ ଦେବତାମାନଙ୍କର ସେନାପତି। ହେ ରାଜା ମୁଚୁକୁନ୍ଦ, ଆମେ ତୁମ ପାଖରେ ଋଣୀ, ବହୁତ କିଛି ତମେ ଆମ ଦେବତାମାନଙ୍କ ପାଇଁ କରିଛ, ଏବେ ତମେ ଯାଅ। ମୁଚୁକୁନ୍ଦ କହିଲା, ଠିକ ଅଛି ଆଜ୍ଞା, ମୁଁ ପଳଉଛି ତାହେଲେ, ମୋ ରାଜ୍ୟକୁ ଯାଉଛି, ମୋ ଛୁଆ ପିଲାମାନେ ଅପେକ୍ଷା କରିଛନ୍ତି। ଦେବତାମାନେ କହିଲେ, ଯିବ କୁଆଡ଼େ? କହିଲା, କାହିଁ, ମୋ ରାଜ୍ୟକୁ ଫେରିଯିବି। ଦେବତାମାନେ କହିଲେ, ତମେ କିଛି ଜାଣିନା ବୋଧେ। କହିଲା, ମାନେ? କହିଲେ, ଶୁଣ, ମଣିଷମାନଙ୍କୁ ଯୋଉଟା ଏକ ବର୍ଷ, ଦେବତାମାନଙ୍କୁ ସେଇଟା ଏକ ଦିନ। ଏଇ ହିସାବରେ ଚିନ୍ତା କର, ତମେ ସ୍ୱର୍ଗରେ 1000 ବର୍ଷ ରହିଲ, ତା ମାନେ କେତେ ହଜାର ବର୍ଷ ମର୍ତ୍ତ୍ୟପୁରରେ ବିତିଗଲାଣି। ତମ ପୁଅ, ନାତି, ରାଜ୍ୟ, ତମ ଲୋକ ବାକ କେହି ଆଉ ନାହାନ୍ତି। ତମେ ଯିବ କାହା ପାଖକୁ? ମୁଚୁକୁନ୍ଦ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ, ଏଠି 1000 ବର୍ଷ ମାନେ ମର୍ତ୍ତ୍ୟପୁରରେ କେତେ ହଜାର ବର୍ଷ ହେଇଯିବଣି। ତାହେଲେ କେହି? କହିଲା, ଆଉ କିଛି ନାହିଁ, କେହି ବି ନାହାନ୍ତି। କହିଲା, ତାହେଲେ ମୁଁ ଯିବି କୁଆଡ଼େ? କହିଲା, କୁହ, ତମେ ଚିନ୍ତା କର, ଯୋଉଠି କହିବ ଆମେ ତମକୁ ସେଇଠିକି ନେଇଯିବୁ, କାରଣ ଆମେ ତମ ପାଖରେ ଋଣୀ। ଆଉ ହଁ, କ'ଣ ବର ମାଗୁଛ ମାଗ, ଆମେ ତମକୁ ବର ଦେବୁ, କୁହ। ଏଇଠି ମୁଚୁକୁନ୍ଦ ରାଜା କହିଲେ, ହେ ଦେବମଣ୍ଡଳୀ, ଯଦି ମୋତେ ବର ଦେବେ, ମୋତେ ଏଇ ବର ଦିଅନ୍ତୁ। 1000 ବର୍ଷ କାଳ ମୁଁ ଯୁଦ୍ଧ କରି କରି କ୍ଳାନ୍ତ ହେଇ ପଡ଼ିଛି। ମୁଁ ନା ଦିନରେ ଶୋଇଛି ନା ରାତିରେ ଶୋଇଛି। ମୋତେ ଏଇ ବର ଦିଅ, ମୁଁ ଖାଲି ଶୋଇବି। ମୋତେ ଏଇ ବର ଦିଅ, ମୁଁ ଖାଲି ଶୋଇବି, ବାସ୍। କହିଲା, କେତେ ଦିନ ଶୋଇବ? ମୋ ଇଚ୍ଛା, ମୁଁ ଯେବେ ଉଠିବା କଥା ଉଠିବି, ମୁଁ ଖାଲି ଶୋଇବି, ମୋତେ ଏଇ ବର ଦିଅ। ଏମିତିଆ ବର କେହି ମାଗିଛି ଆଜ୍ଞା? ଖାଲି ଶୋଇବାକୁ ବର। ଦେବତାମାନେ କହିଲେ, ତଥାସ୍ତୁ, ଯାଅ ଶୋଇବ। ଏଇଠି ମୁଚୁକୁନ୍ଦ ପଚାରିଲେ, ମୁଁ ଶୋଇବି ସିନା, କିନ୍ତୁ କିଛି କେହି କେହି ଥିବେ ଆସିକି ମୋତେ ଉଠେଇ ଦେବେ, ମୋ ନିଦରୁ ଉଠେଇ ଦେବେ। ଦେବତାମାନେ କହିଲେ, ଯାଅ, ଆମେ ବର ଦଉଛୁ, ତମେ ଶୋଇବା ଅବସ୍ଥାରେ ଯଦି ତମକୁ କେହି ନିଦରୁ ଉଠେଇ ଦିଏ, ତମେ ଚାହିଁବା ମାତ୍ରକେ ସିଏ ଜଳିଯିବ, ସେଇଠି ଭସ୍ମ ହେଇଯିବ, ଯା। ଆସିଲେ ମୁଚୁକୁନ୍ଦ। ଦେବତାମାନେ ଆଣି ତାଙ୍କୁ ଅଗନା ଅଗନି ଜଙ୍ଗଲ ଭିତରେ ଗୋଟିଏ ପର୍ବତ, ଏ ପର୍ବତ ଭିତରେ ଗୋଟିଏ ଗୁମ୍ଫା, ଏ ଗୁମ୍ଫା ଭିତରେ ମୁଚୁକୁନ୍ଦଙ୍କୁ ଛାଡ଼ିଦେଲେ। କହିଲେ, ଏଇଠି ନିରୋଳା, ଏଠି କେହି ଆସିବେନି, ଆପଣ ଏଇଠି ଶୁଅନ୍ତୁ ଆରାମରେ। ମୁଚୁକୁନ୍ଦ ଶୋଇଗଲେ। ଶୋଇଲେ ମାନେ ଶୋଇଲେ, 1000 ବର୍ଷର ଅନିଦ୍ରା, ମୁଚୁକୁନ୍ଦ ଖାଲି ଶୋଇଲେ। ଯିଏ ଉଠେଇଦବ, ମୁଚୁକୁନ୍ଦ ଚାହିଁଦେବେ ତ ସିଏ ଭସ୍ମ ହେଇଯିବ। ବାବା ମାନେ ଶୋଇଲେ ମୁଚୁକୁନ୍ଦ। ଶୋଇବା ପାଇଁ କେହି କ'ଣ ବର ମାଗେ? ଆମେ ଜାଣିଛନ୍ତି ଆଜ୍ଞା, କୁମ୍ଭକର୍ଣ୍ଣ ତ୍ରେତା ଯୁଗରେ ଶୋଉଥିଲା, 6 ମାସ ଶୋଉଥିଲା, 6 ମାସରେ ଗୋଟେ ଦିନ ଉଠୁଥିଲା, ଦୁଧ ମଦ ରକତ ଗୋରୁ ଗାଈ ଛେଳି ମେଣ୍ଢା ପୁଳେ ଖାଉଥିଲା, ପୁଣି 6 ମାସ ଶୋଉଥିଲା। ଆମେ ଜାଣିଛନ୍ତି କୁମ୍ଭକର୍ଣ୍ଣ 6 ମାସ ଶୁଏ। ଆଉ ଶୋଇବାକୁ କିଏ ବର ମାଗିଥିଲା? ଏଇ ମୁଚୁକୁନ୍ଦ ମାଗିଥିଲେ ବର ଶୋଇବାକୁ। ଶୋଇଗଲେ ମୁଚୁକୁନ୍ଦ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଣେ କାଳ ଯବନ ବୋଲି ଗୋଟିଏ ରାକ୍ଷସ ସିଏ ମାତିଲା। କାଳ ଯବନ ବହୁ ଦୁର୍ଦାନ୍ତ, ବର ପାଇଛି ବ୍ରହ୍ମାଙ୍କ ପାଖରୁ, ବଡ଼ ଦୁର୍ଦାନ୍ତ କାଳ ଯବନ ମାତିଲା। ସେ ଖାଲି ଖୋଜି ବୁଲିଲା, ମୁଁ ତ ଏଡେ ବଳୁଆ, ମୋ ସାଙ୍ଗରେ ଯୁଦ୍ଧ କରିବ କିଏ? କାହାର ତାକତ ଅଛି ମୋ ସାଙ୍ଗରେ ଯୁଦ୍ଧ କରିବ? ଯେତେ ଯୋଦ୍ଧାମାନେ ଆସିଲେ ସମସ୍ତଙ୍କୁ ପରାସ୍ତ କରିଦେଲା, ଆଉ ଯୋଦ୍ଧା କେହି ରହିଲେନି। ଏମିତି ବୁଲୁ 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 ଦିନେ ନାରଦଙ୍କ ସହିତ କାଳଯବନର ଭେଟ ହେଇଗଲା। ନାରଦଙ୍କୁ ଦେଖି କାଳଯବନ ପଚାରିଲା, ଓ ଓ ଓ ନାରଦ ମୁନି, ଟିକେ ରହିଲ, ଆରେ ରୁହ ମ ଟିକେ। ନାରଦ ଠିଆ ହେଲେ। ହଁ, କ'ଣ ହେଲା? କହିଲା, ଶୁଣ ଶୁଣ ଶୁଣ, ଆଚ୍ଛା କହିଲ ନାରଦ, ତମ ଦୃଷ୍ଟିରେ ଏମିତିଆ ବୀର କେହି ଅଛନ୍ତି ଯାହା ସହିତ ମୁଁ ଟିକେ ଯୁଦ୍ଧ କରିବି? ମୋ ବାହୁ କଣ୍ଡୁ ମରୁନି ମ, ମୁଁ ଟିକେ ଭଲ ଯୋଦ୍ଧାଟେ ଚାହୁଁଛି ଯାହା ସହିତ ଟିକେ ଯୁଦ୍ଧ କରିବି। କାଳଯବନ କହୁଛି। ନାରଦ କହିଲେ, କେତେ ଗର୍ବ ହେଲାଣି ରେ ତୋର। ଭକ୍ତ ଗାଳି ଦେଇଛି, ଭଗବାନ ସହିଛନ୍ତି, କିନ୍ତୁ ଭଗବାନ କହିଛନ୍ତି ମୋତେ ଗର୍ବ କରନି, ମୁଁ ଗର୍ବ ଆଦୌ ସହିବିନି। କାହିଁକି ଆଜ୍ଞା? ଗର୍ବ ଗଞ୍ଜନ ବାନା ମୋର ଗୋବିନ୍ଦ, ଦେଖ ଉଡୁଛି ଫର ଫର ଗୋବିନ୍ଦ। ଫର ଫର ହେଇକି ପତିତ ପାବନ ବାନା ଉଡୁଛି ନା, ଏଇଟା ହେଲା ଗର୍ବ ଗଞ୍ଜନ ବାନା। କାଳଯବନ ପଚାରୁଛି ନାରଦ ମୁନିଙ୍କୁ, ନାରଦ କୁହ, ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ନାରଦ କହିଲେ, ର ର ଦଉଛି ତ ମଜା ଛଡ଼େଇ ର। କଳି ଖୋଜୁଥାଏ ସଦା ନାରଦ, ଅଳି ଖୋଜୁଥାଏ ଫୁଲର ବିନ୍ଦ। ଇଏ ତ ସବୁବେଳେ ନାରଦ ଖୋଜନ୍ତି ନା। ନାରଦଙ୍କର ଗୋଟେ ମୁଣି ଅଛି ଆଜ୍ଞା। କି ମୁଣି କହିଲେ? କଳି ଧୋକଡ଼ି ମୁଣି। ଏ ମୁଣିରୁ ଟିକେ ଧୂଳି ବାହାର କରିକି ଏମିତି ଝାଡ଼ିଦେବେ। ଖାଲି ଧୂଳି ଟିକେ ଝାଡ଼ିଦେବେ ନୁହଁ, ନଖକୁ ଏମିତି ଟିକେ ଘଷିଦେବେ, ଲାଗୁ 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 ଲାଗୁ। ଇଏ ହେଲେ ନାରଦ। ହଁ, ନାରଦ ମୁନି କହିଲେ, ର ଅଛନ୍ତି ଜଣେ, ଯୁଦ୍ଧ କରିବୁ ବାବା? କହିଲା, କିଏ ଅଛି, କିଏ ଅଛି କୁହ ମତେ, ମୁଁ ବର୍ତ୍ତମାନ ଯିବି ଯୁଦ୍ଧ କରିବି ତା ସାଙ୍ଗରେ।
କାଳଯବନ କହୁଛି। ନାରଦ କାହା ନାଁ କହିଲେ ଆଜ୍ଞା? କାହା ସାଙ୍ଗରେ କାଳଯବନ ଯୁଦ୍ଧ କରିବାକୁ ଯିବ? ଏଡ଼େ ବଡ଼ ଗର୍ବ ତ ଗଲାଣି, ସତରେ ହରେଇ ଦବ ନା ଜିତିଯିବ, କ'ଣ କରିବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ନାରଦ କୁହ କିଏ ସିଏ? କାଳଯବନ ପଚାରୁଛି। ନାରଦ କହିଲେ ଜଣେ ଅଛି। କହିଲା କିଏ କହିଲ ତା ନାଁ? ନା ତାଙ୍କ ନାଁ ହେଉଛି କୃଷ୍ଣ, ଦ୍ୱାରକା ନଗରୀର ରାଜା। କହିଲା କୃଷ୍ଣ? ନା ହଁ। ଆରେ ସିଏ ଦେଖିବାକୁ କେମିତି, ମୁଁ ଚିହ୍ନିବି କେମିତି ତାକୁ? କହୁନା ତା ରୂପ କେମିତି, ଦେଖିବାକୁ କେମିତି? ନାରଦ କହିଲେ ଶୁଣ ସେ କୃଷ୍ଣର ରୂପ କେମିତି କେମିତି। ନବନୀରଦ ନିନ୍ଦିତ କାନ୍ତିଧରମ ରସ ସାଗର ନାଗର ଭୂପ ପରମ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ଦେଖିବାକୁ କେମିତି? ନା ତା ଦେହଟା ନୂଆ ମେଘ ଭଳିଆ ନୀଳବର୍ଣ୍ଣ। ଖାଲି ସେତିକି ନୁହଁ, ତା ମୁଣ୍ଡରେ ମୟୂର ପୁଚ୍ଛ ଥବ, ହାତରେ ବଂଶୀ ଧରିଥବ, ପାଦରେ ନୁପୁର ଥବ, ବେକରେ ରୁଞ୍ଜ ଗୁଞ୍ଜ ମାଳି ପଡ଼ିଥବ। ଖାଲି ସେତିକି ନୁହଁ, ଆଉ ପଦେ ନାରଦ କହିଲେ ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟମ। ସୁନ୍ଦର ରୂପ। ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟମ। ଗୀତ ଗୋବିନ୍ଦ, ପବିତ୍ର ଗୀତ ଗୋବିନ୍ଦର ଲେଖା। ଏଡ଼େ ସୁନ୍ଦର ରୂପ ତା ମୁଣ୍ଡରେ। କହିଲା କ'ଣ ମ ଖାଲି ସୁନ୍ଦର ସୁନ୍ଦର କହୁଛ, କହୁନା ତା ବଳ କେତେ? କହିଲା ହେ ତାଙ୍କଠୁ ବଳ ଆଉ କାହାରି ନାହିଁ ରେ। ଆଉ ଶୁଣିଥା, ଆଉ ଟିକେ ଶୁଣିଥା, ତୁ ଦେଖିଲେ ଚିହ୍ନି ଦବୁ ଇଏ ସେଇ କୃଷ୍ଣ ବୋଲି। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ଆରେ ଏମିତିଆ ରୂପ, ଏଡ଼େ ସୁନ୍ଦର ଦେଖିବା ପାଇଁ। ଆଉ ଶୁଣ, ଖାଲି ରୂପ ସୁନ୍ଦର ନୁହଁ, ତାଙ୍କ ବଳ ମଧ୍ୟ ସୁନ୍ଦର, ବହୁତ ବଳ। ତୁ ପାରିବୁ ତ? ତୁ ପାରିବୁ ତ? କହିଲା ନିଶ୍ଚୟ ପାରିବି ନା, ପାରିବିନି କ'ଣ, ମୁଁ ନିଶ୍ଚୟ ପାରିବି। କହିଲା ରହ ରହ, ମୁଁ ଡାକ ଦିଏ। କାଳ ଯବନ ଧାଡ଼ି ଦେଲା ଦ୍ୱାରକା ନଗର, ସୈନ୍ୟ ସାମନ୍ତକୁ ନେଇକି ବେଢ଼େଇ ଦେଲା, ଡାକ ଛାଡ଼ିଲା, ଆରେ କୃଷ୍ଣ କୋଉଠି ଅଛୁ, ବାହାରକୁ ଆ, ମୁଁ ତୋ ସହିତ ଯୁଦ୍ଧ କରିବାକୁ ଚାହୁଁଛି, ଆ ବାହାରକୁ ଆ। ଭିତରେ କୃଷ୍ଣ ଥିଲେ, ବଳରାମ ଲଙ୍ଗଳ ଧରିକି ବାହାରି ପଡ଼ିଲେ। କହିଲା କିଏ ଗୋଟାଏ ଚିତ୍କାର କରୁଛୁ, ମୁଁ ଯାଉଛି। କୃଷ୍ଣ କହିଲେ ନା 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 ନା, ବୁଦ୍ଧିର୍ଯସ୍ୟ ବଳ ତସ୍ୟ, ତମ ହାତରେ ଇଏ ମରିବନି, ବର ପାଇଛି, କୌଣସି ଯାଦବ ହାତରେ ମରିବନି ଇଏ। କାରଣ କ'ଣ ଜାଣିଛ? ବଳରାମ କହିଲେ କ'ଣ? ବୁଝେଇ ଦେଲେ କୃଷ୍ଣ। କହିଲେ ଶୁଣ ନନା, ଇଏ ଯିଏ କାଳ ଯବନ ନା, ଇଏ ଆମ ପୁରୋଧା, ଆମ ପୁରୋହିତ ଗାର୍ଗଙ୍କ ପୁଅ ଇଏ। ଆଉ ହଁ, ଗାର୍ଗ ସଭାରେ ଦିନେ ବସିଥିଲା ବେଳେ ଆମ ଯାଦବ ମାନେ ତାଙ୍କ ଶଳା ତ ଶଳା ଭିଣେଇଙ୍କର ଟିକେ ଥଟ୍ଟା ତାମସା ହେଇଗଲା। ଆମ ଯାଦବ ମାନେ ତାଙ୍କୁ କହିଦେଲେ ଏଇ ଯିଏ ବସିଛନ୍ତି ଗାର୍ଗ, ଇଏ ନପୁଂସକ, ଏମିତି କହିଦେଲେ। ତେଣୁ ଏତେ ବାଧିଲା ଗାର୍ଗଙ୍କୁ, ଗାର୍ଗ ନିୟମ କରିକି ତପସ୍ୟା କଲେ ଗୋଟିଏ ପୁଅ ପାଇବା ପାଇଁ, ଯୋଉ ପୁଅ ଯାଦବମାନଙ୍କ ହାତରେ ମରିବନି, ଏମିତିଆ ପୁଅଟିଏ ଖୋଜି ଖୋଜି ପାଇଲେ। ସେଇ ପୁଅ ହେଉଛି ଏଇ କାଳଯବନ। ତେଣୁ ନନା, ତମେ ଯେତେ ଚେଷ୍ଟା କଲେ ଏ କାଳଯବନକୁ ମାରିପାରିବନି, କି ମୁଁ ମଧ୍ୟ ତାକୁ ମାରିପାରିବିନି। କହିଲା ତାହେଲେ କ'ଣ କରିବା, ସିଏ ଏମିତି ଦୁଆର ମୁହଁରେ ଗର୍ଜୁଥିବ, ଆମେ ଏମିତି ଭିତରେ ବଇଥବା? କୃଷ୍ଣ କହିଲେ ନାଇଁ, ତା ପାଇଁ ବାଟ ଅଲଗା, ମୁଁ ଅଲଗା ବାଟ କରୁଛି, କେମିତି ସିଏ ମରିବ। କହିଲା କ'ଣ କରୁନୁ? କୃଷ୍ଣ କହିଲେ ମୁଁ କରୁଛି ସେ ବାଟ। କଲେ କ'ଣ ଦେଖନ୍ତୁ, ଇଏ ତ ବୁଦ୍ଧିର ଗନ୍ତା ଘର ନା, ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚିନ୍ତାମଣି, ବିଶ୍ୱ ନିୟନ୍ତା ଭଗବାନ। କାହିଁକି ଆଜ୍ଞା? ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତ ରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସ୍ୱପିଚ୍ଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ଏତେ ଚାଂସ କଳାଂ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ।
ଇଏ ହେଲେ ଭଗବାନ କୃଷ୍ଣ। କହିଲେ ଏମିତି ବାଟ କରିବି ସାପ ମରିବ, ବାଡ଼ି ଭାଙ୍ଗିବନି। କଲେ କ'ଣ? କୃଷ୍ଣ ତ ଜାଣିଛନ୍ତି ନା, ନାରଦ ମୁନି ତାଙ୍କୁ ତାଙ୍କ ରୂପ ବାବଦରେ କହିଦେଇଛନ୍ତି କୃଷ୍ଣ ଦେଖିବାକୁ ଏମିତି, ଦେଖିବାକୁ ଏମିତି ବୋଲି। ବଳରାମ କହିଲେ ନନା ତମେ ପଦାକୁ ବାହାରିବନି, ମୁଁ ଏକା ଯାଉଛି। ଏଇଆ ଚିନ୍ତା କରି ଭଗବାନ କୃଷ୍ଣ, ଇଏ ତ ଚାରିପଟ ସୈନ୍ୟ ବେଢ଼େଇକି ଅଛି ନା, ଠିକ କାଳଯବନ ଯୋଉଠି ଠିଆ ହେଇଛି ତା କଡ଼ ବାଟ ଦେଇକି କୃଷ୍ଣ ବାହାରି ପଡ଼ିଲେ, ଦୌଡ଼ିଲେ। ଦେଖନ୍ତୁ ଭଗବାନ ଦୌଡ଼ିଛନ୍ତି, ଯାହାଙ୍କ ପଛରେ ବିଶ୍ୱ ଦୌଡ଼େ, ଆଜି ସିଏ ଦୌଡ଼ୁଛନ୍ତି। ଦେଖ, ଦୌଡ଼ୁଛନ୍ତି ଭଗବାନ କୃଷ୍ଣ ଦୌଡ଼ିଲେ। କାଳଯବନ ଅନେଇଲା, ଆରେ ଏଇଟା କିଏ ଗୋଟେ ପଳେଇଲା। ଅନେଇ ଦେଲା, ଆରେ ସତେ ତ, ଆ ମୁଣ୍ଡରେ ତ ମୟୂର ପୁଚ୍ଛ ଅଛି, ପାଦରେ ତ ନୁପୁର ଅଛି, ଅଣ୍ଟାରେ ତ ପୀତବସନ ଅଛି, ବେକରେ ତ ରୁଞ୍ଜ ଗୁଞ୍ଜ ମାଳି ଅଛି, ହାତରେ ତ ବଇଁଶୀ। ଆରେ ଏଇଟା ସେଇ କୃଷ୍ଣ କିରେ, ଇଏ କ'ଣ ଦୌଡ଼ିକି ପଳଉଛି? କାଳଯବନ ପଛରୁ ଡାକିଲା, କହିଲା ର ର, ଦୌଡ଼ୁଛୁ କ'ଣ? ମୁଁ ଆସିଛି ତୋ ସହିତ ଯୁଦ୍ଧ କରିବି, ତୁ କ'ଣ ଦୌଡ଼ୁଛୁ? କୃଷ୍ଣ ଅଟକିଲେନି କି କିଛି କହିଲେନି, କାରଣ ଭଲ କି ଜାଣିଛନ୍ତି ଆମେ ଯେତେ ଚେଷ୍ଟା କଲେ ବି କାଳଯବନକୁ ମାରିପାରିବା ନାହିଁ, କାରଣ ସିଏ ବର ପାଇସାରିଛି, କୌଣସି ଯାଦବ ହାତରେ ସିଏ ମରିବନି। ଡାକୁଛି, କହିଲା କାତରତା ସିନା କା ପୁରୁଷ ପଣ ବୀର ମାରେ ଅବା ମରି କରେ ରଣ। କାହିଁ ପଳଉଛୁ? ଆରେ ଠିଆ ହଉନୁ, ମୋ ସାଙ୍ଗରେ ଯୁଦ୍ଧ କରୁନୁ। ନାରଦ ପରା କହୁଥିଲା ତୁ କୁଆଡ଼େ ବଡ଼ ବଳୁଆ, ଠିଆ ହଉନୁ, ମୋ ସାଙ୍ଗରେ ଯୁଦ୍ଧ କର, ଠିଆ ହ। କୃଷ୍ଣ ଶୁଣୁନାହାନ୍ତି, ଦୌଡ଼ିଛନ୍ତି। ଇଏ କୃଷ୍ଣଙ୍କ ପଛରେ କାଳଯବନ ଗୋଡ଼େଇଛି, ଆଗେ ଆଗେ କୃଷ୍ଣ, ପଛେ ପଛେ କାଳଯବନ ଗୋଡ଼େଇଛନ୍ତି। ମାୟା ଧରନା କିଏ ବୁଝିବ? ହଁ, ଜମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। କିଏ କେମିତି ଜାଣିବ ତା ମାୟା? ତ ଭଗବାନ ପରା ନିଜେ କହିଛନ୍ତି, ମୋ ମାୟା ମତେ ଅଗୋଚର। ମୋ ମାୟାଟା କ'ଣ ମୁଁ ବି ଜାଣିପାରେନି। ଜଣେ କବି କହିନଥିଲେ, ହେ ମାୟା ଧର ତୋ ମାୟା କିଏ ବୁଝିବ, କିଏ ବୁଝିବ ତୋ ମାୟା? ବାବା ମାନେ ଆଗେ ଆଗେ କୃଷ୍ଣ, ପଛେ ପଛେ କାଳଯବନ। ଦୌଡ଼ି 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 କୃଷ୍ଣ ଦୌଡ଼ିଛନ୍ତି, ତାଙ୍କ ପଛରେ କାଳ। ଏଇ ଯେମିତି ଲାଗି ଯାଉଛି କାଳଯବନ, ଯେମିତି ଧରି ପକଉଛି କୃଷ୍ଣକୁ, ଏମିତି ଅବସ୍ଥା। କିନ୍ତୁ କୃଷ୍ଣ ଛିଟିକି ଯାଉଛନ୍ତି। ଯାହାକୁ କେହି ଧରି ନାହାନ୍ତି, କେହି ବାନ୍ଧି ନାହାନ୍ତି, କାଳଯବନ ତାକୁ ଧରିବ? ହଁ, ଗୋପରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି, ଶ୍ରୀରାଧା ବାନ୍ଧିଥିଲା ପ୍ରେମର ଜୁରେ ପୁଣି, କାଟି ପଳାଇ ଗଲା କାହା ବନ୍ଧାନ ମାନି। କେହି ବାନ୍ଧି ପାରିଛି ଆଜ୍ଞା ତାକୁ? କେହି ଧରି ପାରିଛି ତାକୁ? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଆଗେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି? କିଏ ଧରିବ? କାଳଯବନ ଗୋଡ଼େଇଛି ପଛେ ପଛେ, ହାତ ବାଜି ଯାଉଛି ଯେମିତି ପୀତାମ୍ବରରେ, ଏଇ ଧରି ପକେଇବି, କିନ୍ତୁ ଖସିଡ଼ି ଯାଉଛନ୍ତି କୃଷ୍ଣ। ଦୌଡ଼ି ଦୌଡ଼ି ଯାଇ ଯୋଉଠି ମୁଚୁକୁନ୍ଦ ଶୋଇଥିଲେ, ରାଜା ମୁଚୁକୁନ୍ଦ ଯୋଉ ଗୁମ୍ଫା ଭିତରେ ଶୋଇଥିଲେ, ଇଏ ତ ଅନ୍ଧାରିଆ ହେଇଛି ନା ଗୁମ୍ଫା ଭିତରଟା। କୃଷ୍ଣ ଭିତରକୁ ପଶିଗଲେ, ତାଙ୍କ ପଛେ ପଛେ କାଳଯବନ ବି ପଶିଗଲା। କୃଷ୍ଣ ଯାଇକି ଚାହିଁଦେଲେ କୋଉଠି ମୁଚୁକୁନ୍ଦ ଶୋଇଛନ୍ତି। ଦେଖିଲେ ମୁଚୁକୁନ୍ଦ ଶୋଇଛନ୍ତି, କେତେ ଶହ ବର୍ଷ ହେଲା ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ଦେବତାମାନେ ବର ଦେଇଛନ୍ତି, ଶୋଇଛନ୍ତି ମୁଚୁକୁନ୍ଦ। ଭଗବାନ କୃଷ୍ଣ ଗଲେ, ନିଜ ଅଣ୍ଟାରୁ ପୀତାମ୍ବର ମାନେ ସେ ଯେଉଁ ହଳଦିଆ ଲୁଗାଟାକୁ ଖୋଲିଦେଲେ। ଖାଲି କ'ଣ ଖୋଲିଲେ, ମୁଚୁକୁନ୍ଦ ତ ଶୋଇଛନ୍ତି ନା, ତାଙ୍କରି ଉପରେ କିନି ହଳଦିଆ ଲୁଗାଟା ଏମିତି ଢାଙ୍କିଦେଲେ। ଖାଲି ଢାଙ୍କି ଦେଇ ଭଗବାନ କୃଷ୍ଣ କ'ଣ କଲେ ନା, ସେ ଭିତର ପଟକୁ ଯେଉଁଠି ଅନ୍ଧାରିଆ ଜାଗା ସେଇଠି ଯାଇକି ଲୁଚିଗଲେ। ହଁ, ଇଆଡ଼େ କାଳଯବନ ପଛେ ପଛେ ଆସିକି ଗୁମ୍ଫା ଭିତରେ ଅନ୍ଧାରିଆରେ ଖୋଜିଲା, ଆରେ କୁଆଡ଼େ ଗଲୁ ରେ କୃଷ୍ଣ? ଭୀରୁ କା ପୁରୁଷ ଡରିକି ପଳେଇ ଆସିକି ଏଇ ଗୁମ୍ଫା ଭିତରେ କୋଉଠି ଲୁଚିଛୁ ତୁ? ମୁଁ ତତେ ଛାଡ଼ିବି? ହଁ, ଆଡ଼େ ଏଡ଼େ ଡରୁଆ ତୁ, ମତେ ନାରଦ କହୁଥିଲା ତୁ କୁଆଡ଼େ ଭାରି ବଳୁଆ, ତୋର କାଳେ ଭାରି ତାକତ ଅଛି, ତୁ ଏଇଠି କୋଉଠି ଲୁଚିଛୁ, ମୁଁ ତତେ ପାଉନି, କୋଉଠି ଅଛୁ ତୁ? ଅନେଇ ଦେଲା, ହଳଦିଆ ପିତ ବସନ ଢଙ୍କା ହେଇଛି ମୁଚୁକୁନ୍ଦ। କହିଲା, ଆରେ ହେ, ଏଇଠି ଶୋଇଛୁ ତୁ, ମତେ ଲୁଚିକି ମତେ ଡରିକି ମୁଁ ତତେ ଛାଡ଼ିବି? ଆଁ, ର ର, ଦଉଛି ଦଉଛି ତତେ। ମୁଚୁକୁନ୍ଦ ଶୋଇଛନ୍ତି, ଇଏ କୃଷ୍ଣ ବୋଲି ଭାବି କାଳଯବନ ତା ଦେହକୁ ଲକ୍ଷ୍ୟ କରି ଗୋଟେ ପ୍ରଚଣ୍ଡ ଗୋଡ଼ରେ ଗୋଇଠାଟେ ମାଇଲା। ଏତେ ଜୋରେ ଗୋଇଠାଟା ମାଇଲା, ମୁଚୁକୁନ୍ଦଙ୍କର ନିଦ ଭାଙ୍ଗିଗଲା ଏକାଥରେ। ଉଠି ପଡ଼ିଲେ ମୁଚୁକୁନ୍ଦ। କିଏରେ ଚାଣ୍ଡାଳ ପାପି, ଗୋଇଠା ମାଇଲୁ କହି ଅନେଇ ଦେଲେ। ଦେଖିଲେ ଆଗରେ ଠିଆ ହେଇଛି କାଳଯବନ। ଯେତେବେଳେ ଚାହିଁଦେଲେ ମୁଚୁକୁନ୍ଦ, ଏ ତ ବର ପାଇଛନ୍ତି ନା, ଯାହାକୁ ଚାହିଁବ ସିଏ ଭସ୍ମ ହେଇଯିବ। ସାଙ୍ଗେ ସାଙ୍ଗେ କାଳଯବନ ସେଇଠି ଭସ୍ମ ହେଇଗଲା, ମୁଠେ ପାଉଁଶ ହେଇଗଲା। ତାପରେ କୃଷ୍ଣ ଭିତରୁ ବାହାରିକି ଆସି ମୁଚୁକୁନ୍ଦଙ୍କ ଆଗରେ ଠିଆ ହେଲେ। ମୁଚୁକୁନ୍ଦ ଅନେଇ ଦେଲେ, କିଏ? ଆହା, ଭଗବାନ କୃଷ୍ଣ। ଏମିତି ହାତ ଯୋଡ଼ିଦେଲେ, ପ୍ରଣାମ ହେଲେ। କାହିଁକି ଆଜ୍ଞା ଏକଥା କହିଲି? କୃଷ୍ଣ କ'ଣ ବଳରେ ତାଙ୍କୁ ପାରିଥାନ୍ତେ? ସେ ପରା ବର ପାଇଥିଲା ଯାଦବ ହାତରେ ମରିବନି। କେମିତି ମଲା? ବୁଦ୍ଧିର୍ଯସ୍ୟ ବଳ ତସ୍ୟ। ଯେଉଁ ଯାହା ପାଖରେ ବୁଦ୍ଧି ଅଧିକ ଥାଏ ତା ପାଖରେ ବଳ ଅଧିକ ଥାଏ। ଯଦି ବୁଦ୍ଧି ନଥାଏ ନା ଆଜ୍ଞା, ଲକ୍ଷେ ବଳ ଥିଲେ ଗୋଟେ ଗୋରୁ ହାତୀ ଭଳିଆ ବଳ ଥିଲେ ଲାଭ କ'ଣ? ତେଣୁ ବୁଦ୍ଧି କି କରିବା ଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପକେଟରେ ସମସ୍ତେ ମନି ପର୍ସ ରଖୁଛନ୍ତି, କିନ୍ତୁ ଛିଡ଼ି ଯାଇଥିବା ମନି ପର୍ସ ପକେଟରେ ରଖନ୍ତୁ ନାହିଁ। ଏବଂ ପୁରୁଣା ଦୋକାନ ଚିଠା, ଆଳୁ ଜାଇ ତେଲ କି ଲୁଗା ପଟାର ଚିଠା, ପୁରୁଣା ଦୋକାନ ଚିଠା ପକେଟରେ ରଖନ୍ତୁ ନାହିଁ। ଏବଂ ନୋଟକୁ କେବେ ଭାଙ୍ଗି ପକେଟରେ ରଖନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀ ରୋଷ ହେଇଥାନ୍ତି। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।